ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବାକୁ ଯାଉଛେ କି D2H, direct to home, ଘରେ ବସିକି ଆମେ କିପରି ଭାବେ ଟିଭି ଦେଖିପାରୁଛେ। ଏବଂ ଯଦି ବି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା କି ମନେକର ଆର୍ଜେଣ୍ଟିନାରେ ମ୍ୟାଚ୍ ହେଉଛି, ଫୁଟବଲ ମ୍ୟାଚ୍ ହେଉଛି, ଆମେ କିପରି ଭାବେ ଲାଇଭ୍ ଦେଖିପାରୁଛେ। ଆଜତକରେ ଗୋଟେ ଜିନିଷ ଲାଇଭ୍ ଶୋ ହେଉଛି, ଯେଉଁଟାକି ଆମେ ଡାଇରେକ୍ଟଲି କେମିତି ଆମ ଟିଭି ମାଧ୍ୟମରେ ଡାଇରେକ୍ଟଲି ଦେଖିପାରୁଛେ ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନକର ଜିନିଷ ଯେମିତି ଆମ ଟିଭି ଦ୍ୱାରା ଆମେ କିପରି ଦେଖୁଛେ, ଯେଉଁଟାକି ଡିସ୍ ଆଣ୍ଟିନା ସାହାଯ୍ୟରେ। ତ ଡିସ୍ ଆଣ୍ଟିନା କିପରି ଭାବେ କାମ କରୁଛି ଏବଂ ଆମେ ଘରେ ବସିକି କିପରି ଭାବେ ଟିଭି ଏନ୍ଜୟ କରିପାରୁଛେ, ତାର ପ୍ରଚ୍ଛଦ ପଟ ଯାହା ବି ସବୁ ଆକ୍ଟିଭିଟିଜ୍ ରହିଛି, ସେଇ ବିଷୟରେ ଆମେ ଆଜି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ବା ଭିଡ଼ିଓଜ୍ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ତ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, D2H, D2H ମାନେ କ'ଣ? Direct to home. ଆମେ ଘରେ ବସିବା, ଘରେ ବସିକି ଟିଭି ଦେଖିବା। ଟିଭିଟା ଗୋଟେ କନେକ୍ଟ ହେଇଛି କ'ଣ? ଡିସ୍ ସହିତ। ଡିସ୍ ମାନେ କ'ଣ? ଆଣ୍ଟିନା, ଯେଉଁଟାକି ସମସ୍ତଙ୍କ ଘରର ଛାତ ଉପରେ ସମସ୍ତେ ଗୋଟେ ଆଣ୍ଟିନା ଲଗେଇଛନ୍ତି। ଆଣ୍ଟିନାରୁ ଗୋଟେ ତାର ଆସିକି ଲାଗିଛି ଆମ ଟିଭିରେ ଏବଂ ତାପରେ ଟିଭିରେ କେତେ ପ୍ରକାର ଚ୍ୟାନେଲ ଦେଖୁଛି ତାର ଠିକଣା ନାହିଁ। ଘରେ ବସିକି ଗୋଟେ ଆଣ୍ଟିନା ସାହାଯ୍ୟରେ ଆମେ ଟିଭି ଦେଖୁଛେ। କିନ୍ତୁ କେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବିଛନ୍ତି କି କିପରି ଭାବେ ଏଇ ଟିଭିରେ ଏତେ ସାରା ଚ୍ୟାନେଲ ଆମେ ଦେଖୁଛେ, ଯେଉଁଟାକି ବିନା ତାରରେ, ଜଷ୍ଟ ଗୋଟେ ତାରଟେ ଗୋଟେ ଆଣ୍ଟିନାରେ ଲାଗିଛି, ସେ ଆଣ୍ଟିନା କ'ଣ କରୁଛି ଯେ ଆମେ ଘରେ ବସିକି ଟିଭିରେ ଏତେ ସାରା ଚ୍ୟାନେଲ ଦେଖିପାରୁଛେ? ତ ଦର୍ଶକ ବନ୍ଧୁ, ସବୁ ଜିନିଷର ଆପଣମାନଙ୍କର କୋଶ୍ଚିନ୍ର ଆଜି ଆନ୍ସର ଆପଣଙ୍କୁ ମିଳିଯିବ। ତ ପ୍ରଥମତଃ ଆପଣମାନଙ୍କୁ ଜାଣିବାର ଅଛି କି ଯାହା ବି ସମସ୍ତେ ଆମେ ଟିଭି ଦେଖୁଛେ, ଆମ ଟିଭିରେ ଯାହା ପ୍ରକାଶିତ ହେଉଛି ତାହା ସାଟେଲାଇଟ୍ ମାଧ୍ୟମରେ ଆମେ ଦେଖିପାରୁଛେ। ସାଟେଲାଇଟ୍ କ'ଣ? ଆପଣମାନେ ନିହାତି କୋଶ୍ଚିନ୍ ଆସିବ ଯଦି ଯେଉଁମାନେ ନ ଜାଣିଥିବେ। ସାଟେଲାଇଟ୍ ହେଉଛି ଗୋଟେ ଉପଗ୍ରହ, ଯେଉଁଟାକି ମଣିଷ ରକେଟ୍ ମାଧ୍ୟମରେ ନେଇ ପୃଥିବୀର କକ୍ଷରେ ଛାଡ଼ି ଦେଇକି ଆସେ। ତ ତାକୁ କ'ଣ କୁହାଯାଏ? ସାଟେଲାଇଟ୍। ସେଇ ସାଟେଲାଇଟ୍ରେ ଗୋଟେ ଟ୍ରାନ୍ସପୋଣ୍ଡର ଥାଏ। ଆପଣମାନଙ୍କୁ ପିକ୍ଚର ଦେଖାଉଥିବ ସାଇଡ଼୍ରେ। ଟ୍ରାନ୍ସପୋଣ୍ଡର ମାନେ କ'ଣ? ଗୋଟେ ଗୋଲିଆ ଚଟୁ ଆକାର ଜିନିଷ, ଯେଉଁଟା ଟ୍ରାନ୍ସପୋଣ୍ଡର କ'ଣ କରେ? ସେ ସିଗ୍ନାଲ ରିସିଭ୍ କରେ, ସିଗ୍ନାଲକୁ ଆମ୍ପ୍ଲିଫାଇ କରେ। ଆମ୍ପ୍ଲିଫାଇ ମାନେ କ'ଣ? ବଢ଼ାଏ। ବଢ଼େଇ ସାରିକି ତାକୁ କ'ଣ? ଟ୍ରାନ୍ସମିଟ୍ କରେ। ତ ଟ୍ରାନ୍ସପୋଣ୍ଡରର କାମ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଟେଲାଇଟ୍ ପ୍ରଥମତଃ ଯାଇ ପୃଥିବୀର ଅର୍ବିଟ୍ରେ ସାଟେଲାଇଟ୍ଟି ତାକୁ ଛଡ଼ା ଯାଇଥାଏ ଏବଂ ସାଟେଲାଇଟ୍ରେ ଗୋଟେ ଟ୍ରାନ୍ସପୋଣ୍ଡର ଲାଗିଥାଏ ଏବଂ ସେଠାରେ କୌଣସି ପ୍ରକାର ବିଦ୍ୟୁତିକ ଜିନିଷ କାମ କରେ ନାହିଁ। ତ ତାକୁ ଚଳାଇବା ପାଇଁ ଗୋଟେ ଏନର୍ଜି ଦରକାର। ତ ସେଟା ସୋଲାର ଏନର୍ଜି ଉପରେ ସେ ଡିପେଣ୍ଡେଣ୍ଟ। ସୂର୍ଯ୍ୟ ରଶ୍ମି ଦ୍ୱାରା ସେ ଚାର୍ଜିତ ହୁଏ ଏବଂ କାମ କରେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝିବା କି କେମିତି କାମ କରୁଛି ଡିସ୍ ଟିଭି ଏବଂ ଡିସ୍ ଆଣ୍ଟିନା ଯାହା ବି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାବି ଦିଅନ୍ତୁ ଆମର ଚ୍ୟାନେଲର ନାଁ ହେଉଛି ଆଜତକ ଟିଭି। ଆଜତକରେ ଆପଣମାନେ ସବୁବେଳେ ଲାଇଭ୍ ଦେଖୁଛନ୍ତି। ଆଜତକ କ'ଣ କରେ? ତାର ଗୋଟେ ଷ୍ଟୁଡ଼ିଓ ହଲ୍ ଅଛି, ଯେଉଁଠିକି ତାର ରେକର୍ଡ଼ିଂ ହେଉଛି, ଯେଉଁଟାକି 24x7 news channel, ଯେଉଁଠିକି ବିଭିନ୍ନ ପ୍ରକାର ଡିବେଟ୍ ବଗେରା ହେଉଛି, ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ହେଉଛି। ତ ସେଇଠି ଭିଡ଼ିଓ ରେକର୍ଡ଼ିଂ କରାହେଉଛି ଏବଂ ସେଇ ଭିଡ଼ିଓ ରେକର୍ଡ଼ିଂ ଯେଉଁ କରାଯାଉଛି, ସେ ଭିଡ଼ିଓ ରେକର୍ଡ଼ିଂଟାକୁ କ'ଣ କୁହାଯାଉଛି? ଆମର ସୋର୍ସ, ଭିଡ଼ିଓ ସୋର୍ସ। ସେ ଭିଡ଼ିଓ ସୋର୍ସଟିକୁ ସେ ତା ନିଜସ୍ୱ ଗୋଟେ ଆଣ୍ଟିନା ଅଛି। ଆପଣ ଦେଖିଥିବେ ବଡ଼ ବଡ଼ ଆଣ୍ଟିନା ଲାଗିଥିବ, ବହୁତ ବଡ଼ ବଡ଼ ଆଣ୍ଟିନା। ସେ ଆଣ୍ଟିନାରୁ ସେଟାକୁ ସିଗ୍ନାଲଟା ଗୋଟେ ୱେଭ୍ ଆକାରରେ ସେ ଭିଡ଼ିଓ ସୋର୍ସକୁ ସିଗ୍ନାଲ ଆକାରରେ ପଠାଯାଉଛି କୋଉଠିକି? ସାଟେଲାଇଟକୁ, ଯେଉଁଟାକି ସେମାନେ ଭଡ଼ାରେ ନେଇଥାନ୍ତି। ସାଟେଲାଇଟ୍ ଗୁଡ଼ିକ ବିଭିନ୍ନ ପ୍ରକାର କମ୍ପାନୀ ଛାଡ଼ିଥାନ୍ତି। ତ ସେଇଠି ଆମେ ଭଡ଼ାରେ ନେଇଥାଉ, ମାନେ ଆମେ ନୁହଁ ତ ସେ ଆଜତକର କମ୍ପାନୀ, ଯେଉଁମାନେ ସମସ୍ତେ ଚ୍ୟାନେଲ ବାଲା, ସେମାନେ ଭଡ଼ାରେ ନେଇଥାନ୍ତି। ତ ସେମାନେ କ'ଣ କରନ୍ତି? ତାଙ୍କର ନିଜସ୍ୱ ଆଜତକର ନିଜସ୍ୱ ଚ୍ୟାନେଲ, ଯେଉଁଟାକି ନିଜସ୍ୱ ଚ୍ୟାନେଲର ନିଜସ୍ୱ ଯେଉଁ ଆଣ୍ଟିନା ସାହାଯ୍ୟରେ ସେମାନେ ସିଗ୍ନାଲ ପଠାନ୍ତି ଟ୍ରାନ୍ସପୋଣ୍ଡର ପାଖକୁ, ଯେଉଁଟା ସାଟେଲାଇଟ୍, ମେନ୍ ସାଟେଲାଇଟ୍ ଅଛି। ସେଇ ସାଟେଲାଇଟ୍ରୁ ଗୋଟେ ଡିବିଏସ୍ ପ୍ରୋଭାଇଡରର ସାଟେଲାଇଟ୍ ବା ସାଟେଲାଇଟ୍ ନୁହଁ ତ ଆଣ୍ଟିନା ପାଖକୁ ଗୋଟେ ସିଗ୍ନାଲ ଯାଇଥାଏ। ଡିବିଏସ୍ ପ୍ରୋଭାଇଡର କିଏ? ଡିବିଏସ୍ ପ୍ରୋଭାଇଡର ହେଉଛନ୍ତି କେଉଁମାନେ? ଯେମିତି ଆପଣମାନଙ୍କର ଡିସ୍ ଟିଭି ହେଲା, ଯେମିତି ସନ୍ ଟିଭି ହେଲା, ଏମାନେ ସମସ୍ତେ ହେଉଛନ୍ତି କ'ଣ? ସେମାନେ ହେଉଛନ୍ତି ବିକ୍ରେତା। ସେମାନଙ୍କ ଥ୍ରୁରେ ଆପଣମାନେ ଯଦି ସବସ୍କ୍ରିପସନ୍ ନେବେ, ତାହେଲେ ଚ୍ୟାନେଲ ଗୁଡ଼ିକ ଦେଖିପାରିବେ। ତ ୟା ଅର୍ଥ ଏଗ୍ରିମେଣ୍ଟଟା କାହା ସହିତ ପ୍ରଥମେ ହେବ? ପ୍ରଥମେ ଆଜତକ ବାଲାର ସାଟେଲାଇଟ୍, ମେନ୍ ସାଟେଲାଇଟ୍ ସହିତ ଏଗ୍ରିମେଣ୍ଟଟା ହେବ। ତ ସିଏ ଯେତେବେଳେ ସାଟେଲାଇଟ୍ ସହିତ ଏଗ୍ରିମେଣ୍ଟ ହେବ, ତାହା ସହିତ କାହା ସହିତ ହେବ? ଆଜତକର ଡିବିଏସ୍ ପ୍ରୋଭାଇଡର। କି ଆଜତକ ବାଲା କହିବ, ହଁ, ମୁଁ ମୋର ଚ୍ୟାନେଲଟାକୁ ଡିସ୍ ଟିଭି ଥ୍ରୁରେ ଦେଖେଇବି କି ସନ୍ ଟିଭି ଥ୍ରୁରେ ଦେଖେଇବି କି କେଉଁ ଆଣ୍ଟିନା ଥ୍ରୁରେ ଦେଖେଇବି, ତା ସହିତ ଏଗ୍ରିମେଣ୍ଟ ହେବ। ତ ଏଗ୍ରିମେଣ୍ଟ ଅନୁସାରେ ସେ ଚ୍ୟାନେଲ ବାଲା କ'ଣ ପଇସା ରୋଜଗାର ସେଇଥିରୁ କରିଥାଏ। ତ ପ୍ରଥମତଃ କ'ଣ ଗଲା? ସିଗ୍ନାଲ ଗଲା ସାଟେଲାଇଟ୍ ପାଖକୁ, ସାଟେଲାଇଟ୍ରୁ ଗଲା ଡିବିଏସ୍ ପ୍ରୋଭାଇଡର ଆଣ୍ଟିନା ପାଖକୁ, ଡିବିଏସ୍ ପ୍ରୋଭାଇଡର ଆଣ୍ଟିନା ପାଖକୁ ଯେଉଁ ସାଟେଲାଇଟ୍ ସିଗ୍ନାଲ ଗଲା, ସେଇଟା କାହାର ଗଲା? ଆଜତକର ଗଲା। ସେଇଭଳି ଭାବରେ ବିଭିନ୍ନ ଅଲଗା ପ୍ରକାର ଚ୍ୟାନେଲ, ଯେମିତି ଆମର ଅଛି ଓଟିଭି, ଇଟିଭି, ତରଙ୍ଗ, ଏଇସବୁ ଜିନିଷର ସମସ୍ତ ସାଟେଲାଇଟ୍ ଯେତେବେଳେ ଏକାଠି ହେଇକି ସେ ଆଣ୍ଟିନା ପାଖକୁ ଯିବ, ସେ 300 400 ଚ୍ୟାନେଲ କେବଳ ତା ମାନେ ଡିବିଏସ୍ ପ୍ରୋଭାଇଡର ଶୋ କରିବ, ଡିସ୍ ଟିଭି, ସନ୍ ଟିଭି। ସେମାନେ କ'ଣ କରନ୍ତି? ନିଜସ୍ୱ ଗୋଟେ ସାଟେଲାଇଟ୍ ଭଡ଼ାରେ ନେଇଥାନ୍ତି। ତ ନିଜସ୍ୱ ସାଟେଲାଇଟ୍କୁ ସେ କ'ଣ କରନ୍ତି? ପୁଣି ତାକୁ ପ୍ରେରିତ କରନ୍ତି। ପ୍ରେରିତ କରିକି ଡାଇରେକ୍ଟଲି ଆପଣମାନଙ୍କ ଘରେ ଯେଉଁ ଯେଉଁ ସବୁ ଆଣ୍ଟିନା ଲାଗିଛି, ସେ ଆଣ୍ଟିନାକୁ ପଠାନ୍ତି। ତ ସେଇ ଆଣ୍ଟିନା ସାହାଯ୍ୟରେ ଆପଣମାନଙ୍କର ଟିଭିରେ ସେ ଯେଉଁ ପିକ୍ଚରଟା ଭିଡ଼ିଓ ଆକାରରେ ଶୋ କରେ। ତ ଆପଣମାନେ କହିବେ, ତ ଯଦି ଆମେ ଗୋଟେ ଖେଳ ଦେଖୁଛେ, ଇଣ୍ଡିଆ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା, ଏଇ ବର୍ଷ ତ ହେଲା ନାହିଁ, ପୂର୍ବ ଥରକ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଚାଲିଥିଲା, ଆମେ କିପରି ଭାବେ ଲାଇଭ୍ ଦେଖିପାରୁଛେ? ଲାଇଭ୍ ବି ସେମ୍ ଜିନିଷ ହେଉଛି। ସପୋଜ ମନେକର ଷ୍ଟାର ସ୍ପୋର୍ଟସରେ ଆପଣଙ୍କର ଗୋଟେ ଗେମ୍ସ ଲାଇଭ୍ ଶୋ ଦେଖାଉଛି, ତ ତାକୁ କ'ଣ କରିବ? ସିଗ୍ନାଲଟା ପଠେଇବ ପ୍ରଥମେ ଯେଉଁଟା ଭିଡ଼ିଓ ସୋର୍ସ, ଯିଏ ମେନ୍ ଚ୍ୟାନେଲ ବାଲା, ସିଏ ନିଜେ ପଠେଇବ କୋଉଠିକି? ଟ୍ରାନ୍ସପୋଣ୍ଡର, ମେନ୍ ସାଟେଲାଇଟ୍ ପାଖକୁ। ମେନ୍ ସାଟେଲାଇଟ୍ ପଠେଇବ ଡିବିଏସ୍ ପ୍ରୋଭାଇଡର ଆଣ୍ଟିନା ପାଖକୁ। ଡିବିଏସ୍ ପ୍ରୋଭାଇଡର ଆଣ୍ଟିନା ତାର ଯେଉଁ ସବୁ ଚ୍ୟାନେଲ ଯେଉଁଠି ସଂଗୃହୀତ କରି ରଖୁଛି, ଯେଉଁଠି ଭଡ଼ା ନେଇଛି ସିଏ ସାଟେଲାଇଟ୍, ସେଇଠିକି ଛାଡ଼ିବ। ସେଇଠୁ ସମସ୍ତେ ଛାଡ଼ିବେ କୋଉଠିକି ନା ମେନ୍ ଘରଠିକି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ଆପଣମାନେ ତ କହିବେ, ଏତେ ସବୁ ଜିନିଷ ଚାଲିଛି, ତାହେଲେ ଆମକୁ କେମିତି ଲାଇଭ୍ ଆମେ ଦେଖିପାରୁଛେ? ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଦରକାର ଅଛି କି ଯେକୌଣସି ଲାଇଭ୍ ଜିନିଷ ଆପଣମାନଙ୍କୁ ଦେଖାଯାଉଛି, ସେଥିରେ 10 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ତାରତମ୍ୟ ରହେ। ମାନେ ଏହା ଅର୍ଥ ଆପଣମାନଙ୍କ ପାଖରେ ଯେଉଁ ପିକ୍ଚର ଭିଡ଼ିଓଟା ଶୋ କରୁଛି, ସେଇଟା ଆକ୍ଚୁଆଲ ଲାଇଭ୍ ନୁହଁ, ସେଥିରେ 10 ସେକେଣ୍ଡର ଡିଫରେନ୍ସ ରହିଥାଏ। କାରଣ କ'ଣ ପାଇଁ ଏହାର ଡିଫରେନ୍ସ, ଆପଣମାନଙ୍କର ନିହାତି କୋଶ୍ଚିନ୍ଟା ସଲ୍ଭ ହେଇଯାଇଥିବ। କାରଣ ଏଇସବୁ ଯେଉଁ ଟ୍ରାନ୍ସମିସନ୍ ହେଉଛି ସାଟେଲାଇଟ୍ରୁ ଆଣ୍ଟିନା, ଆଣ୍ଟିନାରୁ ସାଟେଲାଇଟ୍, ସାଟେଲାଇଟ୍ରୁ ଆପଣମାନଙ୍କର ଘରର ଆଣ୍ଟିନା, ଏଇସବୁ ଜିନିଷର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି, ସେଥିପାଇଁ 0.5 ସେକେଣ୍ଡରୁ 0.10 ସେକେଣ୍ଡର ଟାଇମ୍ ଲାଗିଥାଏ। ଦର୍ଶକ, ଇଏ ହେଉଛି ସାଧାରଣ ମେକାନିଜିମ୍, ଯେଉଁଟାକି ଆପଣମାନଙ୍କର ଯଦି ଆହୁରି କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ବା ଆପଣମାନେ କମେଣ୍ଟ ବକ୍ସରେ ପଚାରି ଦେଇପାରିବେ। ତ ମୁଁ ଆଶା କରିବି କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଏମିତି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।